ଖୋଲିଲା ବାହାନଗା ହାଇସ୍କୁଲ। ଉତ୍ସାହର ସହିତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଥିଲେ। ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲରେ ପ୍ରାଥମିକ ଭାବେ ମୃତଦେହଗୁଡ଼ିକ ରଖାଯାଇଥିଲା। ତେବେ ସ୍କୁଲ ଖୋଲିବା ପରେ ପିଲାମାନେ କାଳେ ଭୟଭୀତ ହେବେ, ସେହି ଦୃଷ୍ଟିରୁ ଉକ୍ତ ଶ୍ରେଣୀଗୃହ ଭାଙ୍ଗି ନୂତନ ଗୃହ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଜଣାଯାଇଥିଲା। ଜିଲ୍ଲାପାଳ ଏନେଇ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ସରକାର ଉକ୍ତ ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆଜି ଖରାଛୁଟି ପରେ ବିଦ୍ୟାଳୟ ଖୋଲିଛି ଏବଂ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ସ୍କୁଲ ଆସିଥିଲେ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୌଣସି ପ୍ରକାରରେ ଭୟଭୀତ ନ ହୋଇ ପାଠ ପଢ଼ିବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ବାହାନଗା ହାଇସ୍କୁଲରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।